ଗତକାଲି ବିଳମ୍ବିତ ରାତିରେ ସମ୍ବଲପୁର ରେଳ ଷ୍ଟେସନରେ ସମ୍ବଲପୁର- ଜମ୍ମୁ ତୱି ଏକ୍ସପ୍ରେସର ପ୍ୟାଣ୍ଟ୍ରିକାର ବଗି ଲାଇନଚ୍ୟୁତ ହୋଇଥିବା ସୂଚନା ରହିଛି। ଷ୍ଟେସନରେ ଥିବା ୱାସିଂ ଲାଇନକୁ ଖାଲି ଗାଡ଼ି ଯାଉଥିବା ସମୟରେ ଗୋଟିଏ ବଗିର ଚକ ଟ୍ରାକ୍ ବାହାରକୁ ଚାଲିଯାଇଥିଲା, ଯାହାଫଳରେ ଟ୍ରେନଟି ଲାଇନଚ୍ୟୁତ ହୋଇଥିଲା। ଏହି ଲାଇନଚ୍ୟୁତ ସମୟରେ ଟ୍ରେନରେ କୌଣସି ଯାତ୍ରୀ ନଥିଲେ। ତେବେ ଲାଇନଚ୍ୟୁତ ହୋଇଥିବା ଜାଣିବା ପରେ ତୁରନ୍ତ ୱାସିଂ ଲାଇନର କର୍ମଚାରୀମାନେ ଉକ୍ତ ଟ୍ରେନକୁ ତୁରନ୍ତ ଟ୍ରାକକୁ ପୁଣି ନେଇ ଆସିଥିଲେ। ଏଥିରେ କ୍ଷୟକ୍ଷତି କିମ୍ବା କାହାର କୌଣସି ଅସୁବିଧା ହୋଇନାହିଁ। ସେହିପରି ଏହି ଲାଇନଚ୍ୟୁତ ଘଟଣା ଅନ୍ୟ ଟ୍ରେନର ଯାତାୟାତ ଉପରେ ମଧ୍ୟ କୌଣସି ପ୍ରଭାବ ପକାଇ ନାହିଁ। ଆଜି ସକାଳୁ ଟ୍ରାକରେ ତିନୋଟି ଟ୍ରେନ୍ ଯାତାୟାତ କରିସାରିଲାଣି। ସେପଟେ ଲାଇନଚ୍ୟୁତ ହୋଇଥିବା ସ୍ପଷ୍ଟ କାରଣ ଜଣାପଡ଼ିନଥିବା ବେଳେ ଏନେଇ ରେଳ ବିଭାଗ ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।